ତ ରୁନାଙ୍କର ଆସିଛି ବର୍ତ୍ତମାନ ସୁନ୍ଦର ଉପହାର। କୋଉଟା କାହାର? କୋଉଟା କାହାର?
ନା ଲେଖା ହେଇଥିବ।
ଏଇଟା ମୋର।
ଏଇଟା ତୋର? ମାମୁନର?
ମାମୁଁ ମୁଁ ଜାଣିନି।
ହଁ, ଦେଖିଆ କଣ ଅଛି ଦେଖିଆ।
କାହାକୁ ଦଉନାହିଁ, କୋଉ ଦେଖିରେ କଣ ଗୋଟେ ସିକ୍ରେଟ ଅଛି, ଦେଖ ଫଟୋଟା କିନ୍ତୁ ମୁଁ ଜାଣେ।
ଭାଉଜ କୁଆଡ଼େ ଗଲେ? ଭାଉଜ।
କଣ ଆସିଛି ରୁନାଙ୍କ ପାଇଁ ଏମିତି ଉପହାର? କିଏ ପଠେଇଛନ୍ତି? ତ ଚାଲନ୍ତୁ ଦେଖିବା। ଧନ।
କବାଟ ଟିକେ ଖୋଲ ଦେ।
ଦେଖି ଆସିନା, ଟେକି ପାରୁନୁ ଯେତେବେଳେ ଜିନିଷଟା।
କଣ ଆସିଛି ରୁନାଙ୍କ ପାଇଁ ଏମିତି ସ୍ପେଶାଲ ଉପହାର? ତ ଚାଲନ୍ତୁ ଉପହାରଟିକୁ ଓପନ କରିବା। ଧନ। ଏ ଖୁସି ମା, ଏ କି ବେଣୀ? ଜଟା ବେଣୀ କିଏ କଲେ? ଇଏ କି ବେଣୀ? ଷ୍ଟାଇଲ ବେଣୀ। ଦେଖିବା open କରିବା। ହଁ? ହଁ।
ଧନିଆ ଭିତରେ ବମ୍ ଅଛି।
କିଏ ପଠେଇଛନ୍ତି ଏଇଟା?
ଦେଖି ସାରିଲା ପରେ କହିବି କିଏ ପଠେଇଛି। ବୋଉ, ଦେଖି ଆସ।
ୱାଓ। ଏଟା କେମିତି ପ୍ରିଣ୍ଟ ହେଲା?
ରୁନା, ମୁଁ ତ ଏଇ କଲର ନେଲ୍ ପାଲିଶ ନାଇଥିଲି।
କେମିତି ପ୍ରିଣ୍ଟ ହେଲା ଏଟା? କେମିତି ପ୍ରିଣ୍ଟ ହେଲା ଏଟା?
କାଚ ନୁହଁ, କାଚ ନୁହଁ ଏଟା।
ଏଟା କଟା ହେଇଛି। ହଁ ନା?
ଆଉ କଣ?
ମାଇ ଗଡ୍!
ସେ କିଏ, ସେ କିଏ କହିଦେନି।
ତମେ ନାଅ ଏଠି।
ଇଏ କିଏ କିଏ? ଇଏ କିଏ କିଏ କୁହନି?
ଏ ବାବା, ଏ ମାମା, ଏ ମୁଁ।
କୁନି ଠାକୁର।
ନା, କାଟିଛୁ।
କୁନି ଠାକୁର।
ତ ଫ୍ରେଣ୍ଡସ୍, ମୁଁ ବି ଜାଣିନି କୋଉ ଦିନ କାଟିଲା। ତମେ ଦେଖିଥିଲ? ତମେ
ଦାନ୍ତ ଦିଟା ବି ଆଗରୁ ବାହାରିଛି।
ତମେ ଦେଖିଥିଲ? ଆଁ? ଇଏ ଭିତରେ କୋଉ ଦିନ କାଟିଥିଲା ଲୋ ବୋଉ? ବୋଉ, ତୁ ଦେଖିଛୁ? ଆଁ?
କେହି ଦେଖିନାଉ।
ଦେଇ ଦେଖିଥିଲା, ଗାଁରେ କହିବନି।
ପେପର ପକେଇ ଦିଏ, ଆମେ କାହିଁ ଜାଣିବୁ ସେ। ଆଉ ସିଏ କାଟିବ, ତା ଉପରେ ଗୋଟେ ଧଳା ମାରି ଦଉଛି, ମୁଁ କେମିତି ଜାଣିବି ତା ଦେହରେ କଣ ମୋର।
କେତେ ଦିନ ଲାଗିଲା କାଟିତେ? 2 ଦିନ ଲୋ। ତ ଦେଖନ୍ତୁ ରୁନା କେତେ ସୁନ୍ଦର ଭାବରେ ପ୍ରିଣ୍ଟ ମାନେ କାଟିଛନ୍ତି, ମାନେ ମୋର ତାଙ୍କ ଭାଉଜଙ୍କର।
ଏଇଟା କାଚ ନୁହଁ? ଏମାନେ ପଇଲେ ଫାଟିବ। ଫାଇବରଟା ଦିଆଯାଇଛି ଉପରେ। ହଁ, ମାନେ କାଚ ବି ନୁହଁ।
ତ ରୁନା ୟା ଭିତରେ କେତେ ମାନେ ପ୍ଲାନ୍ କରିକି
ଭାଇ, ଚୁଟି ଭଳିଆ ତୁ ସେମିତି କରିଦେଇଛୁ ନା?
ତ ଏଇଟା ଦେଖନ୍ତୁ କେତେ ସୁନ୍ଦର ଭାବରେ
ତୋର ଏତିକି ଏଇଭଳିଆ ଟିକେ ଇଏ ବୁଲିଛି, ସେମିତି ଟିକେ କରିଦେ।
ହଁ ବା। ତ ଦେଖନ୍ତୁ କେତେ ସୁନ୍ଦର ଭାବରେ ରୁନା ମାନେ ଆର୍ଟ କରିଛନ୍ତି, ଆଉ ଆର୍ଟ କରିକି ମାନେ କେହି
ତମେ ନାଅ ଏଠି। ନା, ଦିଦି ତମକୁ ରଖିନାହାନ୍ତି।
ତ ବହୁତ ସୁନ୍ଦର ହେଇଛି ରୁନାଙ୍କ ଆର୍ଟ।
ତାହେଲେ ୟାକୁ ରଖିବ କୋଉଠି? ଏଇ, ତାର କାଇଁ ଗୁଲ ଆଗିଟା କରିଦେଇଛ? ଇଏ କିଏ?
ମାମୁନି ଦେଖିଛ ନା? ମାମୁନି ବି ଦେଖିନି।
କିଏ ଦେଖିନାହାନ୍ତି?
ମୋର କାହିଁ ମୁହଁଟା କଳା କରିଦେଲେ? କୃଷ୍ଣ କହୁଛନ୍ତି ଇଏ ମୁଁ ମୁହଁଟା କାହିଁ କଳା କରିଦେଲେ?
ଇଏ ଜଗନ୍ନାଥ। ହୁଁ? ମୁଁ ଜଗନ୍ନାଥଙ୍କୁ ଧରିଛି, ତମକୁ ଧରିନି। ତୁ କାଇଁ, ତୁ ବା ସେଇ ତମେ ବା ତାଙ୍କ ଭିତରେ।
ମୋ ମୁହଁଟା କାହିଁ କଳା କରିଦେଇଛ?
ମୋ ଆଖିଟା କାଇଁ ଗୁଲ ଆଖି?
ମାମାକୁ କହିବ ଗୋଟେ ଫେସ୍ ୱାଶ ଆଣି ମାରିଦେବେ, ଆଉ ହେଇଯିବ ପୁରା। ମାମାକୁ କହିବ ଗୋଟେ ଫେସ୍ ୱାଶ ଆଣି, ହେଲା।
ପୁଚୁଛି।
ଇଏ ତମେ ନୁହେଁ, ଇଏ ଆମ କୁନି ପୁଅ।
ଯୋଉ କୁନି ପୁଅ ଆସିବ ନା ସେ ହେଲା।
ତମର ବା ଆଉ ଗୋଟେ ଦିଦି ଆଙ୍କିଛନି ଅଛି।
ତୁମର ଏଇ ଯୋଉ ବ୍ୟାଣ୍ଡଟା ବର୍ତ୍ତମାନ କରୁଛ, ଫଟୋ ଉଠେଇବା, ଦିଦି ତମର ଏମିତି ଗୋଟେ କରିବେ। କଣ ଦିଆ ହେଇଛି ଏଥିରେ? ଗୋଟେ ବ୍ୟାଣ୍ଡ କଣ ଗୋଟିଏ ଷ୍ଟାଇଲ ହେଇଛି। ତ ଓକେ, ତ ରୁନାକୁ ମାନେ ଏତେ ସୁନ୍ଦର ପ୍ରତିଭା ରୁନାଙ୍କ ହାତରେ।
ତମେ ତାଙ୍କୁ ଗିଫ୍ଟ କଲ, ସେ ତମକୁ ରାକ୍ଷୀ ଗିଫ୍ଟ କଲେ।
ତ ରାକ୍ଷୀ ପୂର୍ଣ୍ଣିମାର special।
କାଲି ଦେଇଥାନ୍ତି, କାଲି ଆସି ପହଞ୍ଚି ପାରିଲାନି।
ହଁ, ଓହୋ, ମାନେ ବନେଇକି ରୁନା ୟା ଭିତରେ ଦେଇଥିଲେ, ମାନେ ବନ୍ଦେଇବା ପାଇଁ, କାଲି ପହଞ୍ଚି ପାରିଲାନି। ନହେଲେ ରାକ୍ଷୀ ପୂର୍ଣ୍ଣିମାରେ ମୁଁ ଯୋଉ ରୁନାକୁ ଗିଫ୍ଟ କଲି, ତ ରୁନା ମତେ ଗିଫ୍ଟ କରିଥାନ୍ତା ଏଇଟା। ଆଉ ତା ପୂର୍ବ ଦିନ ହେଲା ଚଳିବ, ଆଉ ବଢିଆ ହେଲା।
ଆଜି ବି।
ଓକେ, thank you.
ଭଲ ହେଇଛି, ବଢିଆ ହେଇଛି।
ବହୁତ ସୁନ୍ଦର। ମୋ କଥା ଯାହା ହଉ, ରୁନା ମାନେ ରୂପା ମୁହଁଟା ଯାହା ଫୁଲିଲା ଭଳିଆ କରିଛି। ସବୁବେଳେ ଏଇ ପରିସ୍ଥିତି ରହୁଛି ମୁହଁଟା।
ତମର ଦେଖ, ଦାନ୍ତ ମାରିଛି।
ଏଇ ପୁରା ଫୁଲକା ମୁହଁ।
ଏ ଦେଖ, ମୁଁ ଖାଇ ପିଇକି ମୋଟା ହଉଛି, ତମେ ଖାଉନ ବୋଲି ଶୁଖିଯାଉଛି।
ବଢିଆ ହେଇଛି ଏଇଟା ସବୁ। ରୂପା ମୁହଁଟା କିନ୍ତୁ ବଢିଆ ହେଇଛି ସବୁ।
ତମ ମୁହଁଟା ଶୁଖି ଯାଇଛି, ତମେ ଖାଉନ ବୋଉ ତମକୁ ଖାଇବାକୁ ଦଉନାହାନ୍ତି।
ତମର ସେ ଦାନ୍ତ ଉପରେ ସମସ୍ତଙ୍କ ନଜର। ଏ ଦିଟା ଦାନ୍ତ ପୁରା ରଖିଲେ।
ବୋଉ ତମକୁ ଖାଇବାକୁ ଦଉନାହାନ୍ତି, ମତେ ଦଉଛନ୍ତି।
ତୁ ହସି ଦେଇଛି, ସେ ଫୁଲେଇ ଦେଇଛି।
ବଢିଆ ହେଇଛି କିନ୍ତୁ।
ତୁମେ ଏଇ ଫଟୋଟା କୋଉଠି ଉଠେଇଥିଲ କୁହନ୍ତି?
ଏଇଟା?
ଏ ଠାକୁର ଧରି କୋଉଠି ଉଠେଇଥିଲ?
ଠାକୁର ଧରି ରୂପା ଉଠେଇଥିଲା ଫଟୋ, ଏଇ ଯୋଉ ରଥର। ଆଉ ହଉଛି ମୁଁ ସେଇ ଫଟୋଟା ମୋର ଏଇ ଯୋଉ ମେହେନ୍ଦୀରେ ଫଟୋଟା ସେ କଲର।
ସେଟା ଯୋଉ ଫଟୋ, ଏଟା ବି ସେଇଆର ଫଟୋ। ଭାଉଜଟା ସିନ୍ଦୁର ପିନ୍ଧିଥିଲେନି, ଓଢଣା ଦେଇଥିଲେନି, ଠାକୁର ଧରିଥିଲେନି।
ସବୁ ତୁ ବନେଇଦେଲୁ ଆପେ ନା?
ଏଇ ଯୋଉ ମେହେନ୍ଦି ଫଟୋଟା, ସେ ସେଇ ଫଟୋଟାକୁ ମାନେ ଇଏ କରୁଛନ୍ତି।
ତ ଓକେ, କେତେ ସୁନ୍ଦର ଦେଖୁଛନ୍ତି ରୁନା ପ୍ରତିଭା, ତ ମାନେ ରୁନାଙ୍କର ପ୍ରତିଭା ପୁରା ଆଙ୍କି ଦେଇଛନ୍ତି ରୁନା। ଆଉ ତ ଆମକୁ ତ ବହୁତ ସୁନ୍ଦର ଲାଗିଲା ଏ ସ୍ପେଶାଲ ଗିଫ୍ଟ। ତ ଆପଣମାନଙ୍କୁ କେମିତି ଲାଗିଲା, ତ ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ। ତ ଓକେ।
ଖୁସି ମାର ମନରେ ଟିକେ ଦୁଃଖ ହେଇଗଲା, ସିଏ ଟିକେ ମଝିରେ ଥାନ୍ତା।
ମୋ ମୁହଁଟା କାହିଁକି କଳା କରିଦେଇଛ?
ଇଏ ଆମ କୁନି ଠାକୁର ହେଲା, ଆମ ଜଗନ୍ନାଥ। କିଏ କହିଲି? ଆମ କୁନି ପୁଅ, ଆମର କୁନି ପୁଅ।
ମୋ ଆଖିଟା ସାଇଜ, ତମ ଆଖିଟା ଲମ୍ବା ଅଛି।
ମତେ।
ଏଇ ରାଗିଗଲାଣି, ମତେ କାହିଁ କାଟିନୁ? ଏଇ ଇଏ ବା ତମେ।
ଇଏ ବା ତମେ ଫେସ୍ ୱାଶ ଲଗେଇଲେ ଗୋରା ହେଇଯିବ।
କି ଛୋଟ ଛୁଆ ଯେ ଠାକୁର ସିଏ। ତମେ ଯୋଉ କୃଷ୍ଣ ହୁଅ, ଏଇ ବା ସେଇ ଫଟୋଟା ତମର।
ମୋ ମୁହଁ କାହିଁ କଳା? ହଉ, ଗୁରା କରିଦବା, ଫେସ୍ ୱାଶ ମାରି ଗୁରା କରିଦବା। ଆଁ? ହଁ, ହବ।
ଟଙ୍ଗିଆ।
ଆଉ ଚାଲ ଯା, ଜୁ କହିଦେବୁ ଚାଲ। ଦିଦି କାହିଁ ମୋର ଗୋଟେ କଲେ। ଯା, ଯା ଜୁ କରେ। ଏଇ ରାଗ ନା, ପ୍ରବଳ ରାଗ।
ହଉ। ହେଲା, ଏତେ ରାଗ କଣ ପାଇଁ?
ବାବା ମଝିର, ମାମା ମଝିର କାହିଁ ମତେ ଦିଦି ରଖିଲେନି, କଳା କରିଦେଲେ।
ହଁ, ଏତେ ରାଗ ସେଥିପାଇଁ।
ନା। ଏଇଭଳିଆ ବେଣୀ ଦିଟା କରିକି ଆଉ କହିବା ଦିଦି କରିଦବ ତମର ଗୋଟେ ହେଲା।
କୁସୁମା ଦେଖ।
କଳା କାହିଁ କଲେ? ତମେ ତ ଧଳା, ତମେ ଧଳା ନା? ଏଁ? ଆଉ ସେମିତି ଗୋଟେ ଧଳା କହିବା କରିଦେବେ।
ହଉ, ଠିକ ଅଛି, ଧଳା କରିଦେବେ ଦିଦି କହିନି ସେ କଳା।
ବାବା ମାମା ଭଲ ଖାଉନାହାନ୍ତି।
ବାବା ମାମା ଭଲ ଦେଖାଉନାହାନ୍ତି, ତମେ ଭଲ ଦେଖାଯିବ ତ।
ବାବା ମାମା ମୋ ଚିତ୍ର କାଟିଦେଲେ।
ଆଉ ତମ ଚିତ୍ରରେ ବାବା ମାମା ପୁଣି କାଟିଏ। ହୁଁ ହୁଁ ହଉ ଦିଦି ଯା କହି ଆଉ ଦିଦି।
ହଁ, କଣ?
ନା, ଲଗେଇକି ଦେଖୁଥିଲେ ମାନେ।
ଏ ସେ ବଢିଆ ଲାଗିଲା। ତ ଏଇ ଫଟୋଟା ବର୍ତ୍ତମାନ ଏଇଠି ଥିଲା, ତ କଢା ହେଇଗଲା। ଦେଖନ୍ତୁ କେତେ ସୁନ୍ଦର ଲାଗିଲା।
ନା, ସେଇ ଫଟୋଟା।
ସେଟା କାଢିକି ଦେଖୁଥିଲେ।
କଳା।
ଟିକେ ଢିଲା ହଉଛି ଏଠି, ଗୋଟେ ଦିଟା ଏକ ଲାଗିଛି।
ତ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଥିବେ ମାନେ ପୂର୍ବ ଭିଡ଼ିଓରେ ଧନକୁ ରାତିରେ ମାନେ ରାକ୍ଷୀ ବାନ୍ଧିକି ଆସୁ ଆସୁ ବର୍ତ୍ତମାନ ଲେଟ୍ ହେଇଗଲା। ତ ତା ପରଦିନ ସକାଳୁ ଆମେ ଗଲୁ ଆମର ଭାଇଙ୍କ ସାଙ୍ଗେ ହାତରେ ରାକ୍ଷୀ ବାନ୍ଧିବା ପାଇଁ। ତ ସେଥିପାଇଁ ଆମେ ରିଟର୍ନ ପଳେଇ ଆସିଥିଲୁ ରାତିରେ, କାହିଁକିନା ସମସ୍ତଙ୍କ ହାତରେ ରାକ୍ଷୀ ବାନ୍ଧିବା ମାନେ ସେଦିନ ତ ବହୁତ ଲେଟ୍, ମାନେ ଅଲରେଡ଼ି କ'ଣ 12ଟା 11ଟା କେତେ ପାଖରୁ ରାକ୍ଷୀ ବନ୍ଧା ଷ୍ଟାର୍ଟ ଥିଲା।
ତ ସେଥିପାଇଁ ସବୁ ଲେଟ୍ ହେଇଗଲା। ତ ମର୍ଣ୍ଣିଂରେ ତା ପରଦିନ ରୂପା ଯାଇଥିଲେ ଭାଇଙ୍କ ହାତ ରାକ୍ଷୀ ବାନ୍ଧିବା ପାଇଁ। ତ ଚାଲନ୍ତୁ ଦେଖିବା ସେ ଭିଡ଼ିଓ। ତ ଫ୍ରେଣ୍ଡସ୍, ଖୁସିମା ବର୍ତ୍ତମାନ ବାହାରି ସାରିଛନ୍ତି ତାଙ୍କ ନାନୀଙ୍କ ଘର। ବର୍ତ୍ତମାନ ଖୁସିମାଙ୍କର, ରୂପାଙ୍କର, ମୋର ବର୍ତ୍ତମାନ ଯାଉଛୁ। ଖୁସିମା ବର୍ତ୍ତମାନ ଖାଉଛନ୍ତି ରାବିଡ଼ି। ମୁଁ ବର୍ତ୍ତମାନ ଯାଇଥିଲି ମିଠା ଆଣିବା ପାଇଁ, ତ ସେଇଠି ଖୁସିମାଙ୍କ ପାଇଁ ରାବିଡ଼ି ଆଣିଲି। ଖୁସିମା କହିଲେ ଖାଇବେନି। ମୁଁ ସେଇଠୁ କହିଲି ଯେ ନାନୀ ଘରକୁ ନେଇକି ଯିବୁ, ଯଦି ତମେ ନ ଖାଇବ ତାହେଲେ ନାନୀ ଘରକୁ ଯିବନି। ସେଇଥିପାଇଁ ଖାଉଛନ୍ତି ତାଙ୍କର। ଖୁସିମା, କିଏ ରାକ୍ଷୀ ବାନ୍ଧିବ ଏବେ? ଆଁ?
ତମ ବସ ଦିଅ, ମୁଁ କରୁଛି।
ହଁ।
ଲୁହ କେବେ ଝରେ ଯଦି ତୋ ଆଖିରେ, ଲୁହ ପୋଛି ହସ ଦେବି ତୋ ଓଠରେ।
ରାକ୍ଷୀ ଆଜି ବାନ୍ଧି ଦେଲି ତୋ ହାତରେ, ଏ ରାକ୍ଷୀ ସବୁଦିନ ସାକ୍ଷୀ ଥିବରେ।
କଣ୍ଢେଇ ମାଗିଲେ ସୁନା କଣ୍ଢେଇ ଦେବି, ଚାନ୍ଦ ତୁ ମାଗିଲେ ପାଦ ଆକାଶେ ଦେବି। ତୋ ପାଖରେ ସାରା ଜୀବନ ରହିଲି ଋଣୀ, ମୋ ସୁନା ଭଉଣୀ, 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 ମୋ ସୁନା ଭଉଣୀ।
କଣ ହେଲା?
ମୁଁ କାଲି ଯାଇନି ବୋଲି ରାକ୍ଷୀ ବାନ୍ଧେ, ଭାଇ ମୋ ନମ୍ବର ଡିଲିଟ୍ କରିଦେଇଛି।
ଓସ୍, ହଁ।
ଭାଇ କାହିଁ ମୁହଁ ଦେଖେଇଛନ୍ତି? ଭାଇ କାନ୍ଦିଲେ ନା କାହିଁକି? କାହିଁକି ଭାଇ? ଭାଇ ମୁଁ ଆସିବିନି ନା କଣ? କାନ୍ଦୁଛ କାହିଁକି?
ଇଏ ସେଇଟା ନେଇ ଫୁଲ ଜଗୁଛି।
କାନ୍ଦୁଛ କାହିଁକି?
ଘରଟା କିନ୍ତୁ ବଢିଆ ସଜା ହେଇଗଲା।
ଏବେ କାନ୍ଦୁଛ? ଭଉଣୀ ଆଗରେ କାନ୍ଦିବ ନା? କାନ୍ଦନି, କାନ୍ଦନି ମୋ ଭାଇ।
ଆଜ୍ଞା।
ଭାଇ ବା, ମୁଁ ସେଇଥିପାଇଁ କାଲି ରାତିରେ କଟକରୁ ଫେରି ଯାଇନି, ଜାଣିଛ ନା? ମୁଁ ସକାଳୁ ଯାଇ ଭାଇ ହାତରେ ବାନ୍ଧିକି ଆସିବି। ଇଏ କହୁଥିଲେ, କହିଲେ ଭାଇ ରାଗି ଯାଇଥିବ। ମୁଁ ବି ସକାଳୁ ଯେତେବେଳେ ଫୋନ କଲି, ମୁଁ କହିଲି ଭାଇ ରାଗି ଯାଇଥିବେ। ଆଉ କାନ୍ଦୁଛ କାହିଁକି? କାହିଁକି କାନ୍ଦୁଛ? ମୁଁ ରାକ୍ଷୀ
ଭାଇ ଟିକେ ଇମୋସନ ହେଇଗଲେ ଆଉ ଭାବିଲେ ବୋଧେ ଆସିବନି ତମେ ଆଉ, ସେଇଥିପାଇଁ ଆଉ।
ଆସିବନି ବାନ୍ଧିବାକୁ।
ନା, କେବଳ ଏଇ ଯୋଉ ଟାଇମଟା ଯୋଉ ଏପଟ ସେପଟ ହେଲା, ସେ ସେଇଥିପାଇଁ ଏକାଥରେ ଫୋନ କଲେଣି ଯେ କୋଉଠି। ମୁଁ କହିବି ଧର 2ଟା ବେଳକୁ ଯିମି, କିନ୍ତୁ ଯିମିନି 2ଟା ବେଳେ। ତାଙ୍କ ଘରକୁ ବି ଗଲେ ତ କାଲି 8ଟା ବେଳେ ସେଠୁ ବାନ୍ଧିବି। ସେ ବି 8ଟା ମାନେ କେତେ 15 ମିନିଟ୍ ଯାହା ରାକ୍ଷୀ ବାନ୍ଧିଛୁ ବାହାରୁଛୁ।
ସାଙ୍ଗେ ସାଙ୍ଗେ ବାନ୍ଧିଛି ଆସିଛି।
ତୁ ମୋର ହସ ଖୁସି ଦାମୀ ସମ୍ପତ୍ତି, ତୋ ଭାଇ ଉପରେ କେବେ ଯିବୁନି ରୁଷି।
କେବଳ ସେଇ ବାଟରେ ସବୁ ପଡ଼ିଲା।
ମାମୁଁ କାନ୍ଦନି।
ତାଙ୍କୁ ଲାଜ ମାଡ଼ିଲାଣି।
ମାମୁଁ କହୁଛନ୍ତି ତୁ ପାଉଁଜିଟା ଦେଲେ ମାମୁଁ ଆଉ କାନ୍ଦିବେନି। ତୁ ଦବୁ ନା ପାଉଁଜିଟା? ପାଉଁଜିଟା ଦେଲେ ମାମୁଁ ଆଉ କାନ୍ଦିବେନି। ତୁ ତତେ ପାଉଁଜି ମାଗୁଥିଲେ, ତୁ ଦେଲୁନି। ଦବୁ ନା ମାମୁଁକୁ?
କାଲି ରାତିରେ ଶୋଇଲା ବେଳେ କଥା ହଉଥିଲା ଆମେ ହେଲା। କହିଲି ନା, ସେ ଆଉ ଆସିବନି। ମୁଁ କିନ୍ତୁ କହୁଥିଲି ନା, ସେ ଦେଖିବ ଆସିବନି କାଲି ବୋଧେ ତାଙ୍କ ଆଡେ ଯିବ।
ହଁ, ତୋ ପାଖେ ରହିଲା ରେ ଭଉଣୀ ରାଣ,
ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ଶାଢ଼ୀ ଦୋକାନରେ। ମାନେ ଏଇଠୁ ରୂପାଙ୍କ ପାଇଁ ମାନେ ତାଙ୍କ ଭାଇ ଗିଫ୍ଟ ନେବେ ଶାଢ଼ୀ। ତ ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ଶାଢ଼ୀ ରହିଛି। ତ ଚଏସ୍ ଚାଲିଛି। ଆଉ ଏପଟେ ବର୍ତ୍ତମାନ ଖୁସିମାଙ୍କର ତାଙ୍କ ନାନୀଙ୍କର ଖେଳ ଚାଲିଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ରୂପାଙ୍କର ଶାଢ଼ୀ କିଣା ସରିଗଲା। ଆଉ ବର୍ତ୍ତମାନ ଶାଢ଼ୀ କିଣା ସାରି ବର୍ତ୍ତମାନ ଆମେ ଆସିଗଲୁ ବର୍ତ୍ତମାନ ଘଡ଼ି ଦୋକାନ। ତ ଏଇଠୁ ରୂପା ଆସିଛନ୍ତି ବାପାଙ୍କ ପାଇଁ ଗୋଟେ ଘଡ଼ି ନେବେ। ତ ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ସବୁ ଘଡ଼ି ରହିଛି। ତ ମୁଁ ଏପଟେ ଟିକେ ଦେଖାଉଛି ଆପଣଙ୍କୁ କେତେ ସୁନ୍ଦର ସବୁ ଘଡ଼ି ରହିଛି ଏଇଠୁ। ଆଉ ବାପାଙ୍କ ପାଇଁ ଗୋଟେ ଘଡ଼ି ଚଏସ୍ କରିକି ଏଇଠୁ ନେଇକି ଯିବୁ। ଆଉ ତ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ସବୁ ଘଡ଼ି ରହିଛି। କୋଉଟା ଭଲ ଅଛି? ହଁ, ସେଇଟା। କୁସୁମା ବର୍ତ୍ତମାନ ଆସିଥିଲେ ତାଙ୍କ ଜେଜେଙ୍କ ପାଇଁ ୱାଚ୍ କିଣିବା ପାଇଁ। ଆଉ ବର୍ତ୍ତମାନ କିଣା ମଧ୍ୟ ସରିଗଲା। ତ ଓକେ, ଚାଲନ୍ତୁ ବର୍ତ୍ତମାନ ବାହାରିବେ। ବର୍ତ୍ତମାନ ଖୁସିମା ଖାଉଛନ୍ତି ମେଡ଼ିସିନ। ଖୁସିମା, ତୁମେ ମେଡ଼ିସିନ ଖାଉଛ? ତୁମର କ'ଣ ହେଇଛି କି? କହିଦିଅ ନା କ'ଣ ହେଇଛି। କୁସୁମାଙ୍କୁ ଥଣ୍ଡା ଜ୍ୱର, ସେଥିପାଇଁ କୁସୁମା ମେଡ଼ିସିନ ଖାଉଛନ୍ତି। ଜ୍ୱର। ହଉ, ଚାଲ ଯିବା ଏବେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆପଣମାନେ ଦେଖିଥିବେ ରାକ୍ଷୀ ପୂର୍ଣ୍ଣମୀ ଦିନ ଆମେ ଯେଉଁମାନେ ସମସ୍ତଙ୍କ ପାଇଁ ଗିଫ୍ଟ ନେଇଥିଲୁ, ତ ସେଦିନ ମାନେ ଭାଣିଜୀ ରାଗି ଯାଇଥିଲେ। ମାନେ ସେ କହିଲେ ଯେ ମୋ ପାଇଁ କାହିଁ କିଛି ଆସିନାହିଁ। ତ ସେଥିପାଇଁ ରୂପା ମାନେ ଆସିଛନ୍ତି ତା ପାଇଁ ଯେଉଁ ଆମର ଯେମିତି ପାଉଁଜି ସବୁ ଯାଇଥିଲା ମାମୁନିଆଙ୍କର, ରୁନାଙ୍କ, ରାମଦେବ ବାବା, ତ ସମସ୍ତଙ୍କ ଯେଉଁ ପାଉଁଜି ଯାଇଥିଲା, ତ ସେଇ ପାଉଁଜି ଗୋଟେ ଯିବ ଆମର ଭାଣିଜୀ ପାଇଁ। ତ ସେଥିପାଇଁ ରୂପା ବର୍ତ୍ତମାନ ପାଉଁଜି ବାଛୁଛନ୍ତି। ଆଉ ପାଉଁଜି ବର୍ତ୍ତମାନ ବଛା ସରିଗଲା, ବର୍ତ୍ତମାନ ବାଛୁଛନ୍ତି ରଗଡ଼ା। ମାନେ ରଗଡ଼ା ବୋଉଙ୍କର ରଗଡ଼ା ନେବାର ଅଛି, ଆଉ ସେଥିପାଇଁ ବର୍ତ୍ତମାନ ବଛା ଚାଲିଛି। ମୁଁ ମାନେ ଯେବେ ଗାଡ଼ି ଚଲାଉଥିବି, କୁସୁମା ଏପଟେ ପଛପଟେ ଚଢ଼ିକି ମୋ ସିଟ୍ ଭିତରକୁ ପଶିକି ଦେଖନ୍ତୁ କେମିତି ଗେଲ ହଉଛନ୍ତି ମୋ ସହିତ।
ସବୁଠାରୁ ଭଲ ବାପା।
ହଁ, ଭଲ ତୁମ ବାପା ନୁହେଁ, ଭଲ ହଉଛି ମୋ ଝିଅ। କିଏ ଭଲ?
ସବୁଠାରୁ ଭଲ।
ବାବା ଟିକେ ଗେଲ କରିଦେଲେ ଧନ।
ମାମା ଦୁନିଆ ସବୁଠାରୁ ଭଲ ମାମା।
ହଁ, ଲାରେ ଲାପା ଲାରେ ଲାପା, ଦୁନିଆରେ ସବୁଠାରୁ ଭଲ ମୋ ଝିଅ।
ଧନ।
ତ ଓକେ ଫ୍ରେଣ୍ଡସ୍, ବର୍ତ୍ତମାନ କ'ଣ ସବୁ କିଣା ହେଇକି ଆସିଲା ଯାଇ ଘରେ ପହଞ୍ଚିଲା ପରେ ସେୟାର କରିବୁ ଆପଣମାନଙ୍କ ସହିତ ନେକ୍ସଟ ବ୍ଲଗ୍ରେ। ତ ଆଜି ପାଇଁ ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି, ରହୁଛୁ। ଲଭ୍ you all, Jay Jagannath.